ଭବାନୀପାଟଣା ରିଲାଏନ୍ସ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଛିଡ଼ା ହୋଇଥିବା ବାଇକ୍ ବୋଝେଇ କଣ୍ଟେନରରେ ନିଆଁ ଲାଗି 50 ବାଇକ୍ ଜଳିଗଲା। ହିରୋ କମ୍ପାନୀର ଦୁଇ ଚକିଆ ଯାନ ହରିଦ୍ୱାରରୁ ଜୟପୁରକୁ ଯାଉଥିଲା। ଡ୍ରାଇଭରଙ୍କ ବୟାନ ଅନୁଯାୟୀ ରାତିରେ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଛିଡ଼ା କରି ଶୋଇଥିବା ବେଳେ ସକାଳେ ପୋଡ଼ିବା ଗନ୍ଧରୁ କଣ୍ଟେନର ଖୋଲିବା ପରେ ବାଇକ୍ ପୋଡ଼ି ସାରିଥିଲା। ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇବା ପାଇଁ ପାଣି ସିଞ୍ଚନ କଲାବେଳକୁ ବାଇକ୍ ପୋଡ଼ି ସାରିଥିଲା। ଅନୁମାନିକ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି।
और सो गया यहाँ पे। रात में उधर बदमाशी होती है तो उधर नहीं गया, मैं बोला सुबह चला जाऊँगा। 4 बजे मेरे को एकदम कड़ुआपन धुआं लगा, मेरे को आगे जाने सो रहा था जगह में उठ के देखा तो नीचे आया तो देखा तो आग नहीं, फिर पीछे आया तो धुआं निकल रहा था गाड़ी से। 50 बैग था, हीरो का था, हरिद्वार से जा रहा था रोड होके और जयपुर।